କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାରଙ୍କୁ ନେଇ ବଢିଲା ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ହେବା ନେଇ ଶିବକୁମାରଙ୍କୁ କେହି ଅଟକାଇ ପାରିବେ ନାହିଁ ବୋଲି ବରିଷ୍ଠ କଂଗ୍ରେସ ନେତା ବୀରାପ୍ପା ମୋଇଲି ସୂଚନା ଦେବା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ତେଣେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି ଶିବକୁମାର। ବେଙ୍ଗାଲୁରୁରେ ନୂଆ କଂଗ୍ରେସ ଅଫିସ ଉଦ୍ଘାଟନ ଅବସରରେ ଦୁଇ ନେତାଙ୍କ ମଧ୍ୟରେ ଭେଟଘାଟ ହୋଇଥିଲା। ଶିବକୁମାରଙ୍କ ଜଣେ ପ୍ରଶଂସକ ହେଉଛନ୍ତି ମୋଇଲି। ଦଳକୁ ମଜବୁତ କରିବାରେ ଶିବକୁମାରଙ୍କ ଭୂମିକା ଅଧିକ ରହିଛି। ଶିବକୁମାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବୋଲି ଲୋକ ଚାହୁଁଛନ୍ତି ଏବଂ ତାଙ୍କର ଭାଗ୍ୟ ଅନୁସାରେ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ମୋଇଲି କହିଛନ୍ତି। ଏପରିକି ଶିବକୁମାରଙ୍କ ବିରୋଧରେ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ ବି କେହି ତାଙ୍କୁ ଅଟକାଇ ପାରିବେ ନାହିଁ କହିଥିଲେ ମୋଇଲି। ତେଣେ ମୋଇଲିଙ୍କ ମନ୍ତବ୍ୟ ତାଙ୍କର ବ୍ୟକ୍ତିଗତ ବୋଲି କହିଛନ୍ତି କର୍ଣ୍ଣାଟକର ବରିଷ୍ଠ ମନ୍ତ୍ରୀ କେ.ଏନ୍. ରାଜନ୍ନା। ସେହିପରି ମୋଇଲିଙ୍କ ମତ ତାଙ୍କ ବ୍ୟକ୍ତିଗତ ବୋଲି କହିଛନ୍ତି ଶିବକୁମାର। ସେପଟେ ଆସନ୍ତା ଡିସେମ୍ବରରେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ଅନ୍ତତଃ ଆସନ୍ତା 2028ରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପର୍ଯ୍ୟନ୍ତ ଶିବକୁମାର ମୁଖ୍ୟମନ୍ତ୍ରୀ ରହିବେ ବୋଲି କଂଗ୍ରେସ ମହଲରେ ଆଲୋଚନା ହେଉଛି। ଗତ ମେ 2023ରୁ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଦ୍ଧରମୈୟା।